ଅଲ୍ଟ ନ୍ୟୁଜ ସହପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ତାଙ୍କ ବିରୋଧରେ ଉତ୍ତରପ୍ରଦେଶରେ ଦାୟର ହୋଇଥିଲା ୭ଟି ଏଫଆଇଆର। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଜୁବେରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଜୁବେରଙ୍କ ଟ୍ୱିଟ୍କୁ ନେଇ ବିବାଦ ଚାଲିଥିବା ବେଳେ ତାଙ୍କୁ ହାଜତରେ ରଖିବା ଅନୁଚିତ। ଗତ ସୋମବାର ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏଫଆଇଆରକୁ ନେଇ ଜୁବେରଙ୍କ ବିରୋଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ କହିଥିଲେ। ଏହାସହ ଜୁବେରଙ୍କ ବିରୋଧରେ ଦାୟର ସମସ୍ତ ଏଫଆଇଆର ଗୁଡ଼ିକୁ ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସେଲ୍କୁ ସ୍ଥାନାନ୍ତର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଗତ 2018ରେ ଜୁବେର ହିନ୍ଦୁ ଦେବାଦେବୀଙ୍କୁ ନେଇ ଏକ ବିବାଦୀୟ ଟ୍ୱିଟ୍ କରିଥିଲେ। ଏହାକୁ ନେଇ ଗାଜିଆବାଦ, ମୁଜାଫରନଗର, ଲଖିମପୁର ଖେରି ଆଦି ସ୍ଥାନରେ ୭ଟି ମାମଲା ରୁଜୁ ହୋଇଥିଲା।